କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ସମୟକୁ ଆଖି ଆଗରେ ରଖି ବହୁ ପଥର କ୍ଷୁଦ୍ର ବାଟଟି ହୋଇ ଧୀରେ ଧୀରେ ବାଟ ଚାଲିବା ହେଉଛି ଧର୍ମରେ ଭାଇ। ହଁ, ସମୟ କେବେ କାହାରିକି ଅପେକ୍ଷା କରେ ନାହିଁ। କୃପାମୟୀ ଭଗବତୀଙ୍କର ପଦାର ବିନ୍ଦରେ ଅନନ୍ତ ପରିବାର ଦଣ୍ଡବତ ଜଣାଇ ଧୀରେ ଧୀରେ କର୍ତ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ। କାଳ ବିଳମ୍ବ ନ କରି ମାର ପାଦ ତଳେ ବିନମ୍ର ପ୍ରାର୍ଥନା ଟିଏ କରି ଆଗକୁ ଦେଖିବା କଣ ହଉଛି। ମାଲୋ ବାସେଳୀ ହେନ ମୋହରି ମାଲୋ ନାବ ମଙ୍ଗେ ପୂଜା ପା ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ମାଲୋ ବାସେଳୀ ମନ୍ଦାର ଚୁଡ଼ି ଦେଇ ପୂଜିବି ମା। ଘାଟିଆ କେଉଟ ବଲି କେଉଟ ଘାଟିଆ ବଲି ଇଏ ଡାକୁଛି ମତେ ଗିରିଆ ନାବିକ। ତୁମ୍ଭ ଡାକ ଶୁଣି ଘାଟି ଉଠି ପଡ଼ିଛି କିଲ କେଉଟ ଘାଟିଆ ବଲି। ସେଦିନ ତ ନାତି ଥିଲା, ଆଜି ଉଜାଣି ବଢିଲା। ସେଦିନ ତ ନାତି ଥିଲା, ଆଜି ଉଜାଣି ବଢିଲା, ଦେଖ ଏ ଅଡୁଆ କଲା।
କିଲୋ ହଲାଇ ପେଲିବା ପାଇଁ ମନା କରୁଛି ମତେ କେଉଟ ଗିରିଗିରିଆ ବୋଲି। କିଲୋ କିଲୋ କାହିଁକି ପକାଇଲ ଡାକ? ଆଜି ଘାଟେ ଭାବି ନ ପାରୁଛି ଲୋ, ଘାଟେ ଭାବି ନ ପାରୁଛି। ଏ ମଝି ଦରିଆରେ ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ପାଣି କମିଲେ ଆସ ଘାଟକୁ ଲୋ, ମଙ୍ଗେ ମୋ ବସିବାକୁ।
ଆରମ୍ଭ ହେବ। ତେଣୁ ଉଭୟ ନାବିକ ଆଉ ରାଧାରେ ରୋଲରେ ଅବତୀର୍ଣ୍ଣ ହୋଇଥିବା କଳାକାରଙ୍କୁ ଏଇଠାରୁ ଆମେ ଆରମ୍ଭ କରିବା। ଆଲବମ୍ ଯେ ଏତେ ସୁନ୍ଦର ହୁଏ ତାହା ନୁହଁ, ଛନ୍ଦ, ଚମ୍ପୁ, ଓଡ଼ିଶୀ, ଚକ୍ଷୀ ଇତ୍ୟାଦିକୁ ନେଇକି ଆମେ ଆଗକୁ ଚାଲିବା। ଆପଣ ୟା ପରେ ପରିଚୟ ଆଗକୁ ଯିବେ, ପରିଚୟ ପରେ ଅସୁବିଧା ଆଡ଼କୁ ଯିବା। ପଚାରି ସାରିଲ ନା? ତାପରେ ଆମେ ନାଇଁ, ପରିଚୟ ଟିକେ ପ୍ରଶ୍ନ ମାଧ୍ୟମରେ ଯିବା। ପରିଚୟ ପ୍ରଶ୍ନ ମାଧ୍ୟମରେ ଯିବା। ଆପଣ ତିନି ଜଣଙ୍କୁ ତିନିଟି ପରିଚୟ ନେବେ। ସେଠି ଆର ପଟ ନାବିକ ଆସିଲେ ଏପଟ ପୁଣି ତିନିଟି ପରିଚୟ ନେବେ। ତିନିଟି ପରିଚୟ ନେବେ, ପରିଚୟ ପରେ ଅସୁବିଧାକୁ ଯିବା। ଆରମ୍ଭ କରିବା।
ଆଜ୍ଞା, ଆଲବମ୍ ପଦେ ପଦେ ହଉ। ବିକି ଦେଇଛି ପରାଣ ମୁଁ ପରବ୍ରହ୍ମକୁ। ଆସିଲେ ସୁନ ଆସୁ, ଆସିଲେ ଆସୁନ ଆସୁ, କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଆଉ ସନ୍ଦେହ ମୋର ମନରେ କହୁଛ ଘର ପରେ। ସନ୍ଦେହ ମୋର ମନରେ କହୁଛ ଗୋପପୁରରେ। ପଚାରିବି କହିଦେଲେ, ପଚାରିବି କହିଦେଲେ ନେବି ନାମକୁ ପରବ୍ରହ୍ମକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଯେବେ ଗୋପ ବଳା କୁହ ନ କରି ହେଳା, କୁହ ନ କରି ହେଳା, କିପରି ହୋଇବେ କୃଷ୍ଣ ନନ୍ଦଙ୍କ ଶଳା।
କେତେ ଆଶା କରିଅଛୁ ଘାଟ ନାଉରୀକୁ, କେତେ ଆଶା କରିଅଛୁ ନାଉରିଆକୁ। ପାର କରିଦେଲେ ନଈ, ପାର କରିଦେଲ ନଈ,
ସୃଷ୍ଟି କଲା ଗିରି ଗୋବର୍ଦ୍ଧନ ଟେକିବା ପାଇଁକି କୃଷ୍ଣ ତା ବିନତି କଲା ସେହି ଋଷି। ଆଉ ଗିରି ପରେ ଥିଲେ ବସି ସେହି ଋଷି। ଆଜ୍ଞା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ଶିଳା ବରସିଲା, ଛତ୍ର ଆକାରେ ଗିରିବର ଧାରୀ ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ନେଇଗଲା। ଯେତେବେଳେ ଗିରି ଭଗବାନ ଟେକିଲେ, ସେ ଗିରି ଉପରେ ଜଣେ ନ ଖାଇ ନ ପିଇକିରି ଭାରି ଓଜନ ଥିଲା, ପାହାଡ଼ଠୁ ଆହୁରି ଓଜନ ଥିଲା, ଟେକି ପାରିଲେ ନାହିଁ। ତାକୁ ବିନତି କରିବା ଦ୍ୱାରା ସେ ନିଜକୁ ନିଜେ ହାଲୁକା ହେଇଗଲେ, ଯାହାଦ୍ୱାରା କି ଭଗବାନ କୃଷ୍ଣ ଟେକି ଧରିଲେ। ସେ ଋଷି ଜଣକ ନାଁ
ଶୁଣ ହେ ଥାଟ ଧୀବର ମନ କରିଣ ସ୍ଥିର ହେ ମନ କରିଣ ସ୍ଥିର, ଯାହା ପୁଛା କଲ ଭାଇ ଦେବୁ ବତାଇ।
କି ଦହି ବୁକା ମୁଣ୍ଡେ ଧରି।
ଏବେ।
ବାବୁରେ, ଜଗତଗୁରୁ ଅଭିରାମ ପରମହଂସ ମହୋଦୟଙ୍କର କଥା ପଦକରୁ ଆରମ୍ଭ କରିବା। ସାର୍ କହିଲେ ଆଗ ଜଳ ସମ୍ବନ୍ଧୀୟ ହବ। ଜଳରେ ଜନ୍ତୁମାନେ ବ୍ୟବହାର କରନ୍ତି, ଜଳର ଅସୁବିଧା, ଜଳସ୍ତରର ଲୋକମାନଙ୍କ କଥା ଅସୁବିଧା ପ୍ରଥମେ ଆଗ ଦର୍ଶେଇବା। କେଉଁ ନଦୀରେ ହେବି ପାର ବଂଶୀଧର, କେଉଁ ନଦୀରେ ହେବି ପାର ବଂଶୀଧର।
ଅର୍ପଣ କଲେ, ପ୍ରକାଶ କଲେ। ବର୍ତ୍ତମାନ କଳିଯୁଗରେ ଦେଖ ଆଜ୍ଞା, ଏ 2023 ମସିହାରେ ଯିଏ ଯୁଆଡ଼େ ଗଲା ମାଇକିନାଟାକୁ କୁମ୍ଭୀର ନେଇଗଲା ବିରୂପା ନଦୀରେ। ଆଉ ଜଣେ ଲୋକ ଯାଉଥିଲେ ପାସେଞ୍ଜର, ବାପ ପୁଅ ଯାଉଥିଲେ ଆଜ୍ଞା, ପୁଅ ବି ଉଦ୍ଧାର କରିପାରିଲାନି। ପୁଅ ଫାଳକେ ଭିଡ଼ିଛି, କୁମ୍ଭୀର ଫାଳକେ ଭିଡ଼ିଛି, ତାକୁ ନେଇଗଲା। ଏଭଳିଆ ପରିସ୍ଥିତିରେ ତମେ ଝିଅ ଡଙ୍ଗାରେ ଯଅନି, ତମ ଘରକୁ ଯାଅ, ନହେଲେ କୁମ୍ଭୀର ହାବୁଡ଼ରେ ସବୁତକ ଖର୍ଚ୍ଚ ହେଇଯିବ।
ଆଉ କାହା କର ଧରିବି ମୁଁ ହଉରେ ହଉରେ ଧୀବରରେ, ଆଉ କାହା କର ଧରିବି ମୁଁ ଧୀବରରେ। ଦେଖିନା ଯମୁନା ବଢ଼ି ହସା ଯାଉଛି ଉଡ଼ି, କେଉଁ ପରି ପାର ହେବି କହ ଧୀରେ, ଆଉ କର ଧରିବି ମୁଁ ଧୀବରରେ। ନାରୀ ଭାଇ କହୁଅଛୁ ଗଇ, ହନୁମାନ ଭକ୍ତ ହୋଇ, ହନୁମାନ ଭକ୍ତ ହୋଇ, ଆଉ କୁମ୍ଭୀର ଧରିଲା ହନୁମାନକୁ ଯେ କୁମ୍ଭୀର ଉଦ୍ଧାର ହୋଇ, ତୁହି ଭକ୍ତ ହୋଇ। କିଛି ଭୟ କର ନାହିଁ ଭକ୍ତ ଅଟୁ ତୁହି। ଆଜ୍ଞା।
ନାବିକେଳିରେ ପ୍ରାସଙ୍ଗିକ ପଦେ ପଦେ ହଉ। ଏବେ ଜଳ ଗଲା, ଡଙ୍ଗା ଉପରେ ଦେଖ ନାବିକେଳି।
ଆରେ ବାବୁ, ପ୍ରାସଙ୍ଗିକ କଥା। ଆଗ ଗୋପ ଗଇ ଶୁଣ ମନ ଦେଇ, ଅଭ୍ୟାସ ଫେଲିବା ନାହିଁ ଗୋ, ଅଭ୍ୟାସ ଫେଲିବା ନାହିଁ। ବାପା କହିବାରୁ ଡଙ୍ଗା ଜଗି ଅଛି, ବାପା କହିବାରୁ ଡଙ୍ଗା ଜଗି ଅଛି, କାଳେ କିଏ ସେ ଫିଟାଇ ନେବ ମୋହର ନାବ। ଆସିଲେ ତୁମେ ପାର ହେବ, ଏବେ ଜଗିଛି ନାବ।
ଆଉ କହୁଛନ୍ତି ଗଇ ଶୁଣ ହେ ତରାଇ, ଧୀବର ବଂଶରେ ଜାତ ଗୋ, ଧୀବର ବଂଶରେ ଜାତ, ଆଉ ଚେତା ଚୈତନ୍ୟକୁ ଜାଗ୍ରତ କରିଣ, ହସ୍ତରେ ଧରିଣ କାତ, ଧୀରେ ଆଣ ବାହି। କବିତା ବାହୁଛି ରହି, ଚିନ୍ତା କର ତୁହି।
ଏ ବାବୁ, ୟା ପର ପର୍ଯ୍ୟାୟ ହେଲା ନିଜ ଶରୀର ଉପରେ ବୁଝିଲେ ଟିକେ। ଆଜ୍ଞା, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମରତନ।
ଲାଭ କରିଛି। ଏ ଦେହଟା ମୋର ପୁରା ଆଇଁଷିଆ ଗନ୍ଧୁଛି, ତେଣୁ ମତେ ଆଜି ଯୋଉ ଆଇଁଷିଆ ଗନ୍ଧୁଛି, ମୋ ଶରୀରଟା ଦୁର୍ବଳ ଦୁର୍ବଳ ଲାଗୁଛି, ଏନର୍ଜି ପୁରା କମି କମି ଯାଉଛି। ତ ଆଉ ଟିକେ ବଜେଇ କିଲୋ ଦୁର୍ବଳ ଶରୀର
Tata glucose, Tata glucose.
ଏ ଅଟଇ ମୋହର।
Energy drink, ORS.
ଶରୀର ମୋର ସୁସ୍ଥ।
ପରିଶ୍ରମ ବିନା ନ ମିଳଇ ଦାନା, କନାର ଭାବ ଘଟଇ।
ଗୋପୀମାନେ, ତମେ ବର୍ତ୍ତମାନ ଅଛ ଗୋପ ପାଖରେ।
ଆଜ୍ଞା।
ଅର୍ଥାତ୍ ଯମୁନାର ଗୋଟିଏ ପାର୍ଶ୍ୱରେ ତମେ ଅଛ।
ଆଜ୍ଞା।
ଯେହେତୁ ସେ ନାବିକ ହଉଛି କଂସର, ଇଏ ଗୋପପୁରର ନୁହଁ, ତେଣୁ କଂସପୁରର ହଉଛି ନାବିକ, ଇଏ ହଉଛି କଂସର ନାବିକ, ଅପର ପାର୍ଶ୍ୱରେ ଅଛି।
ଆଜ୍ଞା। ଆଜ୍ଞା। ହଁ।
ନା ନାହିଁ?
ଆଜ୍ଞା।
ତେଣୁ ବର୍ତ୍ତମାନ ସେ ଏତେ ଯଦି ତମର ନିଜର ନାବିକ ଆଗରୁ ତମେ ଦଧି ଦୁଗ୍ଧ ଏଇଭଳି ପ୍ରତ୍ୟେକ ଗୁରୁବାର ହାଟରେ ବିକ୍ରୟ କରି ନଉଛ, ମାନେ ସେ ତୁମର ଚିହ୍ନା ନାବିକ, ଏତେ ଗୁଡ଼ିଏ ପ୍ରଶ୍ନ, ଏତେ ଗୁଡ଼ିଏ ଆପଣଙ୍କୁ ପଚାରି ନଥାନ୍ତା। ତେଣୁ ନିଶ୍ଚିନ୍ତ ଭାବରେ ସନ୍ଦେହ ଉପୁଜୁଛି ମନରେ, ନା ନାହିଁ?
ହଁ, ନିଶ୍ଚୟ ସନ୍ଦେହ ହଉଛି ନା।
ତେଣୁ ତମର ନାବିକ କି ନାହିଁ ଟିକେ ପରୀକ୍ଷା କର।
ଠିକ ଅଛି।
ପରୀକ୍ଷା କରିବୁ ନା ବୋର୍ଡ ପ୍ରି ଟେଷ୍ଟ ଟେଷ୍ଟ ସବୁ କରିବୁ। ସରି ଶକ୍ତିମାନ।
ଆମ ନମସ୍କାର ଶୁଣ ହେ କର, ତୁ ଆମ୍ଭ ନାବିକ ନୁହଁ, ସନ୍ଦେହ ମନରେ ଉପୁଜିଛି ରହି, କିଛି ପଚାରିବି କୁହ, କହିଦେଲେ ତୁହି।
ଟିକେ ସରି ଶକ୍ତିମାନ।
ନା ବେପାର ହେବି ମୁହିଁ, କହିଦେଲେ ତୁହି। ପୁରୁଷ ଜାତି କି ଭୟ ନ ଲାଗଇ, ପୁରୁଷ ହୋଇଛୁ ତୁହି ଗୋ, ପୁରୁଷ ହୋଇଛୁ ତୁହି। କେତେ ଅପକର୍ମ କରୁଛୁ ହେ ଭାଇ, ମୀନ ମାରୁ ଘାଟେ ରହି, କେଉଁ ମୀନ କର। ମସ୍ତକ ତିନୋଟି ତାର ମୟୂର ଲାଞ୍ଜର। ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ କେଉଁ ମୀନର ତିନୋଟି ମସ୍ତକ ଏବଂ ଲାଞ୍ଜଟି ହେଉଛି ମୟୂର ପୁଚ୍ଛର, ତେଣୁକରି କେଉଁ ଜାତୀୟ ମୀନ ଏବଂ କେଉଁ ମୀନ, ସେ ମୀନ ନାମ କଣ?
ବାରି କରିବନି ମୁଟେ।
ଏ ପୁଅ।
ସରି ଶକ୍ତିମାନ।
କହିଲା ସମସ୍ତେ ପୁରୁଷ, ଏ ସଂସାରରେ କିଏ ପୁରୁଷ? ସମସ୍ତେ ମାଇ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ହଉଛନ୍ତି ସ୍ୱାମୀ, ଆଉ ସବୁ ମାଇ। ନା ନା ନା, ପୁରୁଷ ସବୁ କରନ୍ତି, ଏ ମାଇକିନା କିଛି କରନ୍ତିନି। ତାର ପ୍ରମାଣ କେତେବେଳେ ଆବଶ୍ୟକ ପଡ଼ିଲେ ଦେବା। ଆଉ ତିନି ଆଖିଆ ମାଛ କୋଉଠି ଦେଖାଯାଆନ୍ତି, ମୟୂର ପକ୍ଷୀ କିପରି ତା ଲାଞ୍ଜରେ ଥାଏ, ବହି ହେଲା ଆଜ୍ଞା ସ୍କନ୍ଦ ପୁରାଣ ପ୍ରଭାସ ଖଣ୍ଡ।
ସରି ଶକ୍ତିମାନ।
ଆଗ ଗୋପ ଗଇ ଶୁଣ ମନ ଦେଇ, ପଚାରିଲ ଯେଉଁ କଥା ଗୋ, ପଚାରିଲ ଯେଉଁ କଥା, କହିବି ସ୍କନ୍ଦ ପୁରାଣରୁ ହଜିଯିବ ତୁମ୍ଭ ଚେତା, ମୁଁ ଘାଟେ ଭଇନା।
ସରି ଶକ୍ତିମାନ।
ଆଜି ଶୁଣିଲେ ବୁଡ଼ିବ ଚେତା ଆଗ ଗୋପଗଦା। ଆଜ୍ଞା ପ୍ରଭାସ ତୀର୍ଥରେ ତ୍ରିଆଖିଆ ମାଛ ପୁଣି ସେ ଦେଖାଯାନ୍ତି ହେ, ପୁଣି ସେ ଦେଖାଯାନ୍ତି। ତିନି ଗୋଟି ପରା ମସ୍ତକ ତାଙ୍କ।